ଦ୍ବିତୀୟ ଲହରରେ ଭାରତ ସାଂଘାତିକ ସ୍ଥିତି ଦେଇ ଗତି କରୁଥିବା ବେଳେ ଆମେରିକାରେ କୋହଳ ହୋଇଛି କରୋନା କଟକଣା। କରୋନା ଟିକା ନେଇଥିବା ବ୍ୟକ୍ତି ବିନା ମାସ୍କରେ ବାହାରକୁ ଯାଇପାରିବେ। ଚଳିତ ସପ୍ତାହରୁ ଏହି ନିୟମ ଲାଗୁ କରାଯିବ। କମ୍ ଜନବହୁଳ ଜାଗା ଯାଉଥିଲେ ମାସ୍କ ବାଧ୍ୟତାମୂଳକ ନୁହେଁ, ହେଲେ ଅଧିକ ଜନସମାଗମ ଥିବା ସ୍ଥାନକୁ ଯାଉଥିଲେ ଟିକା ନେଇସାରିଥିଲେ ବି ମାସ୍କ ପିନ୍ଧିବା ଜରୁରୀ। ଏହାସହ ସାମାଜିକ ଦୂରତା କଟକଣା ମଧ୍ୟ ହଟାଇ ଦିଆଯାଇଛି। ଆମେରିକାରେ ପ୍ରାୟ ଅର୍ଦ୍ଧାଧିକ ଲୋକଙ୍କୁ କରୋନା ଟିକା ଦିଆସରିଛି। ଏବେ ଭୂତାଣୁ ଅଧିକ ଲୋକଙ୍କୁ ସଂକ୍ରମିତ କରିବା ଆଶଙ୍କା ଯଥେଷ୍ଟ କମ୍ ରହିଛି। ତେଣୁ ମାସ୍କ ପିନ୍ଧିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କଟକଣା କୋହଳ କରାଯାଇଛି ବୋଲି ସୂଚନା ମିଳିଛି। ଏହାଛଡ଼ା ଟିକାକରଣ ପରେ ଆମେରିକାରେ ବୟସାଧିକ ଲୋକଙ୍କ ମୃତ୍ୟୁରେ 80% ହ୍ରାସ ପାଇଛି। ସେହିପରି କରୋନା ସଂକ୍ରମଣ ମଧ୍ୟ 16% ହ୍ରାସ ପାଇଛି। ଏହାପରେ କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଡେନ୍ ପ୍ରଶାସନ।